16 ନମ୍ବର ଜାତୀୟ ରାଜପଥର ରସୁଲପୁର ନିକଟରେ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ୟା ଭିତରେ 4 ମାସ ବିତିଗଲାଣି। ହେଲେ ଏଯାଏ ବ୍ରିଜ୍ର ମରାମତି ହେଲାନି। ଘଟଣା ଦିନଠାରୁ ରାଜପଥର ଏହି ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ ରଖାଯାଇଛି। କେବେ ବ୍ରିଜ୍ର ମରାମତି ହେବ? ସେପଟେ ବ୍ରିଜ୍ ମରାମତି ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଜୁଲାଇ 18, 2023, ସମୟ ପାଖାପାଖି ସକାଳ 6ଟା 30 ମିନିଟ୍। ହଠାତ୍ ଭୁଶୁଡ଼ି ପଡ଼ିଥିଲା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନିକଟ 16 ନମ୍ବର ଜାତୀୟ ରାଜପଥ ଉପରେ ନିର୍ମାଣ ହୋଇଥିବା ବ୍ରିଜ୍। ପାଖାପାଖି 10 ଫୁଟ ଏହି ବ୍ରିଜ୍ ତଳକୁ ଦବି ଯାଇଥିଲା, ଆଉ ଶୁଣିବାକୁ ମିଳିଥିଲା ଭୟଙ୍କର ଶବ୍ଦ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟିଥିବା କହି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ ଲୋକେ। ତେବେ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ଇତିମଧ୍ୟରେ ବିତିଗଲାଣି 4 ମାସ। ଘଟଣା ଦିନଠାରୁ ଆଜି ଯାଏ ରାସ୍ତା ବନ୍ଦ ରହିଥିବା ବେଳେ ଏଯାବତ୍ ବ୍ରିଜ୍ର ମରାମତି କାର୍ଯ୍ୟ ଆରମ୍ଭ ହୋଇନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଦେଖିବାକୁ ଗଲେ ଏଇଟା 4 ମାସର ଘଟଣା। ଆମର ଇଏ 16 ନମ୍ବର ଜାତୀୟ ରାଜପଥ। ଧରନ୍ତୁ ଆପଣଙ୍କର ଦୁଇ ସାଇଡ଼୍ରେ ଆପଣଙ୍କର ଗାଡ଼ି ଯିବା ଆସିବା କରୁଛି। ବ୍ରିଜ୍ଟି ଗଳି ପଡ଼ିବା ଫଳରେ ଆମର ଯାତାୟାତରେ ବହୁତ ଅସୁବିଧା ହେଉଛି। ୱାନ୍ ୱେରେ ବର୍ତ୍ତମାନ ଗାଡ଼ି ଚାଲିଛି। ସେଥିପାଇଁ ଆମର ବି ସ୍ଥାନୀୟ ବାସିନ୍ଦା ହିସାବରେ ଆମର ବି ଅଭିଯୋଗ ରହୁଛି, ଉପରସ୍ଥ କର୍ମଚାରୀଙ୍କ ଦୃଷ୍ଟି ଆକର୍ଷଣ କରି କିପରି ଭାବରେ ବ୍ରିଜ୍ କାମ ତ୍ୱରାନ୍ୱିତ ଜଲ୍ଦି ହୋଇପାରିବ, ସେଥିପାଇଁ ଆମେ ଦୃଷ୍ଟି ଦେବୁ। କେମିତି କ'ଣ ଦେଲେ ଆମେ NH higher ଅଥରିଟିଙ୍କ ପାଖରେ ପହଞ୍ଚି ପାରିବା, ଆପଣଙ୍କ ମାଧ୍ୟମରେ ବି ହେଲେ ବହୁତ ଭଲ ହୁଅନ୍ତା।
ଇଏ ପ୍ରାୟ ଦୀର୍ଘ ଦିନ ହେଲାଣି, ପ୍ରାୟ 5-6 ମାସ ହେବ ପୋଲ ଭାଙ୍ଗିଲାଣି। ମାନେ ବିରାଟ ଦୁର୍ଘଟଣାରୁ ବର୍ତ୍ତିଗଲେ ଲୋକ, ବହୁ ଲୋକ ଏଠି ମରିଥାନ୍ତେ, କିଛି ଯାଉ ଭଗବାନ ଦୟାରୁ ରକ୍ଷା ହେଇଛି। ଏ ଗୋଟେ ବିଜି ରୋଡ଼, NHAI ଆ ପ୍ରତି ଟିକେ ବି ନିଘା ନାହିଁ ଯେ ରାସ୍ତା ଭାଙ୍ଗି ଯାଇଛି ବୋଲି, ପୋଲ ଭାଙ୍ଗି ଯାଇଛି ବୋଲି ପ୍ରାୟ ସେ ଭୁଲି ଯାଇଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ କହିବି, ଏ ପ୍ରାୟତଃ ଛୋଟ ମୋଟ ଆକ୍ସିଡେଣ୍ଟ ହେଉଛି, ଦିନେ ବଡ଼ ଆକ୍ସିଡେଣ୍ଟ ହେବ ଏଠି ନିଶ୍ଚିତ, ଆଉ ବହୁତ ମାନେ ଜୀବନ ହାନି ହେବ। ଏହା ମାନେ ନିଶ୍ଚିତ, ଏଇଟା ମାନେ ଅତ୍ୟୁକ୍ତି କହିଲେ ହେବ ନାହିଁ।
2008ରେ ନିର୍ମାଣ ହୋଇଥିଲା ଏହି ବ୍ରିଜ୍। ମାତ୍ର 15 ବର୍ଷ ମଧ୍ୟରେ ବ୍ରିଜ୍ ଭାଙ୍ଗିଯିବା ଘଟଣାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଘଟଣା ପରେ ଜାତୀୟ ରାଜପଥର କର୍ତ୍ତୃପକ୍ଷ, ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। 5 ଦିନ ପରେ 3 ଜଣିଆ ଏକ୍ସପର୍ଟ ଟିମ୍ ମଧ୍ୟ ବ୍ରିଜ୍ ଭୁଶୁଡ଼ିବାର କାରଣ ଖୋଜିଥିଲେ। ତେବେ ରିପୋର୍ଟରେ ବ୍ରିଜ୍ ନିର୍ମାଣ ଡିଜାଇନରେ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଥିବା ଦର୍ଶାଯାଇଥିବା ସୂଚନା ମିଳିଛି। ବ୍ରିଜ୍ ଭାଙ୍ଗିବାର 4 ମାସ ବିତିଯାଇଥିଲେ ବି ଏଯାଏ ବ୍ରିଜ୍ ପୁନଃ ନିର୍ମାଣ ହୋଇନାହିଁ। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଅଭିଯୋଗ ହୋଇଛି। ଏପଟେ ବ୍ରିଜ୍ ମରାମତି ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଆମେ ତ ଦେଖୁଛୁ ପ୍ରାୟତଃ ସମୟ ଏଠି ଆକ୍ସିଡେଣ୍ଟର ସମ୍ଭାବନା ରହୁଛି। ଗାଡ଼ି ଗୁଡ଼ା ସବୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଗୋଟେ ରାସ୍ତା ଦେଇ ଯାଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ତୁରନ୍ତ ଜାତୀୟ ରାଜପଥ କର୍ତ୍ତୃପକ୍ଷ କ'ଣ ପାଇଁ ଏତେ 4 ମାସ ହେଲା ପକାଇ ରଖିଛନ୍ତି, ତାର ଗୋଟେ ଦୁଃଖଦାୟକ ଲାଗୁଛି।
ନାଇଁ, ସ୍ପେଶାଲ ଟିମ୍ ବି ଗଲା, ତା ସାଙ୍ଗରେ ଯେଉଁ ଅଛି ଇନକ୍ୱାରି NHରେ ବି ପ୍ରୋସିଜର ରହୁଛି, ବୁଝନ୍ତୁ, କ୍ୟୁଁକି this is ଛୋଟ ମୋଟ କଥା ନାହିଁ, ବ୍ରିଜ୍ ଧସିବାର କଥା ଅଛି, ତ ହାଇ ଲେଭେଲ୍ ଇନକ୍ୱାରି ତାଙ୍କ ଲେଭେଲରେ ବି ହେଉଛି। ପ୍ଲସ୍ ଯେଉଁ ଅଛି ରିପେୟାର ପାଇଁ ବି ଟେଣ୍ଡର ତାଙ୍କର ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଯାଏ। ଦେଖନ୍ତୁ, ଟେଣ୍ଡର ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଯାଇଛି, will get back to.
16 number ଜାତୀୟ ରାଜପଥ ରସୁଲପୁର ବ୍ଲକ ନିକଟରେ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ଇତିମଧ୍ୟରେ 4 ମାସ ବିତିଲାଣି। ତଥାପି ଏ ବ୍ରିଜ୍ର ମରାମତି କାର୍ଯ୍ୟ ବା ନିର୍ମାଣ କାର୍ଯ୍ୟ ଆଗେଇ ପାରିନାହିଁ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେପରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଏହି ବ୍ରିଜ୍ ମରାମତି କାର୍ଯ୍ୟ କେବେ ଆରମ୍ଭ ହେବ, ତାକୁ ହିଁ ଅପେକ୍ଷା। ଯାଜପୁର ଜିଲ୍ଲା ରସୁଲପୁର ପରିସରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ।